ପ୍ରତ୍ୟେକ ମନୁଷ୍ୟକୁ ସୁଖ, ଶାନ୍ତି ଓ ନିରୋଗ ଜୀବନଟିଏ ଆବଶ୍ୟକ। ସଂସ୍କାର, ସଂସ୍କୃତି, ସମ୍ପର୍କ, ପରମ୍ପରା, ପ୍ରାକୃତିକ ଉପାୟରେ ସମାହରିତ ସୌନ୍ଦର୍ଯ୍ୟ, ଯୋଗ, ପ୍ରାଣାୟାମ, ବ୍ୟାୟାମ, ନକାରାତ୍ମକ ଚିନ୍ତନ ତ୍ୟାଗ, ମୋଟିଭେସନ, ମେଡିଟେସନ, ଜୀବନ ଦର୍ଶନ ଓ ଆଧ୍ୟାତ୍ମିକତାର ମୂଲ୍ୟବୋଧକୁ ସମସ୍ତେ ଉତ୍ତମ ରୂପେ ବୁଝି ସେସବୁକୁ କାର୍ଯ୍ୟରେ ଲଗାଇବା ଉଚିତ। ଏତଦ୍ ସହିତ ସୁସ୍ୱାସ୍ଥ୍ୟର ଆବଶ୍ୟକତା ମଧ୍ୟ ରହିଛି ଏବଂ ଏଥିପାଇଁ କେତେକ ନୀତି ନିୟମ ମଧ୍ୟ ରହିଛି। ସମସ୍ତ କଥାକୁ ପ୍ରାଞ୍ଜଳ ଭାବେ ବୁଝି ଲୋକଙ୍କୁ ବିଭିନ୍ନ ୱାର୍ଡ, ବସ୍ତି, ସଭା ସମିତି ଏବଂ ସ୍କୁଲ କଲେଜମାନ ବୁଲି ବୁଲି ସଚେତନ କରୁଛନ୍ତି ବ୍ରହ୍ମପୁର ସହରର ବରିଷ୍ଠ ସମାଜସେବିକା ସରିତା ପଣ୍ଡା। ଲୋକମାନେ ତାଙ୍କ କଥା ଶୁଣି ଆନନ୍ଦିତ ହୋଇ ସତ୍ୟତା ଉପଲବ୍ଧି କରି କାର୍ଯ୍ୟରେ ଲଗାଉଛନ୍ତି ଓ ଏଥିରେ ପରମ ସନ୍ତୋଷ ପାଉଛନ୍ତି ସରିତା।
ନିରୋଗ ଜୀବନର କାମନା। ମୁଁ ସମାଜସେବିକା ସରିତା ପଣ୍ଡା। ଆଜି ଆପଣମାନେ ମା ପାଖକୁ ଆସିଛନ୍ତି, ମା ଆପଣଙ୍କର କଲ୍ୟାଣ କରିବ। ଆପଣମାନେ ଏଠି ସଂକଳ୍ପ ନେଇକି ଯାଆନ୍ତୁ, ଜୀବନରେ କର୍ମ କର୍ତ୍ତବ୍ୟ କରିବେ, ଉଦ୍ୟୋଗ କରିବେ, ନକାରାତ୍ମକ ଚିନ୍ତନ ତ୍ୟାଗ କରିବେ ଓ ଆଧ୍ୟାତ୍ମିକ ପଥରେ ଯିବେ, ତାହେଲେ ଜୀବନ ହେବ ସୁନ୍ଦର। ଆମେ ପରିବାରରେ ବୟୋଜ୍ୟେଷ୍ଠଙ୍କ ସେବା କରିବା, ପିଲାଙ୍କୁ ସୁସଂସ୍କାର ଦେବା, ସମାଜରେ ସମସ୍ତଙ୍କ ସହିତ ସୁସମ୍ପର୍କ ସ୍ଥାପନ କରିବା, ତାହେଲେ ଆମ ଜୀବନ ହେବ ଆନନ୍ଦମୟ। ଆମ ସମସ୍ତଙ୍କ ପାଖରେ କିଛି ନା କିଛି ପ୍ରତିଭା ରହିଛି। ଆମେ ଆମ ନିଜର ପ୍ରତିଭାକୁ ଚିହ୍ନିବା, ସେଥିରୁ ଯାଇ କାମ କରିବା, ତାହେଲେ ଆମେ ସମସ୍ତେ ସ୍ୱାବଲମ୍ବୀ ହେଇପାରିବା। ମା ଜଗତଜନନୀ ସମସ୍ତଙ୍କର କଲ୍ୟାଣ କରନ୍ତୁ, ଏହା ହିଁ ମୋର ପ୍ରାର୍ଥନା।
ଆମେ ଜାଣିଛେ ଲବଙ୍ଗର କେତେ ଔଷଧୀୟ ଗୁଣ ରହିଛି। ଲବଙ୍ଗ ଖାଇଲେ କଣ ହୁଏ? Acidity, gastritis, heart problem, cholesterol, ବହୁତ ରୋଗ ଦେହର ଲବଙ୍ଗ ଭଲ କରେ। ଆମେ ଲବଙ୍ଗକୁ ଦିନ ଯାକରେ ଗୋଟେ ଲବଙ୍ଗ ଚୁଚୁମି ଖାଇଲେ ବହୁତ ଭଲ। ତାକୁ କହନ୍ତି ମହୌଷଧି ଲବଙ୍ଗ। ଆଚ୍ଛା, ଏ ଲବଙ୍ଗକୁ ଔଷଧୀୟ କେମିତି କରାହେଲା? ୟାକୁ ୟାର ଫୁଲଟା ଛଡା ହେଲା। ଲବଙ୍ଗର ଫୁଲ ଜାଣିଛ? ଫୁଲ ଛଡା ହେଲା। ଫୁଲ ଛଡା ହେଇକିରି ଗୋଟେ ପ୍ଲେଟରେ ଯୋଉଠି ହାଲକା ସୂର୍ଯ୍ୟକିରଣ ପଡୁଥିବ ସେଠି ରଖା ହେଲା। ରଖାହେଲା କଣ ହେଲା? ସୂର୍ଯ୍ୟଙ୍କର ସପ୍ତ ରଶ୍ମିଯୁକ୍ତ କିରଣ ପଡିବା ଦ୍ଵାରା ଲବଙ୍ଗରୁ ପାଣି ଗୁଡ଼ିକ ଶୁଖିଗଲା, ଲବଙ୍ଗକୁ ଔଷଧୀୟ ଗୁଣମାନ ଆସିଗଲା। ବୁଝିଲ? ହେଲେ ଏଇ ଯୋଉ ଲବଙ୍ଗ, ଏଇଟା
ବ୍ରହ୍ମପୁରରୁ ସମାଜସେବିକା ସରିତା ପଣ୍ଡା।
ଆଜି ମଣିଷ ଜୀବନ ଉପରେ କ'ଣ ବାର୍ତ୍ତା ଦେବେ?
ମନୁଷ୍ୟ ଜୀବନ ଦୁର୍ଲଭ। ପ୍ରତ୍ୟେକ ମନୁଷ୍ୟ ସୁଖ, ଶାନ୍ତି ଓ ନୀରବ ଜୀବନଟେ ଅତିବାହିତ କରି ଜୀବନକୁ ଭଲ ଭାବେ ଉପଭୋଗ କରି ସମାଜକୁ କିଛି ଦେଇପାରିଲେ ଜୀବନ ହେବ ଯଥାର୍ଥ। ତେଣୁ ପ୍ରତ୍ୟେକ ଲୋକ ସଂସ୍କାର, ସଂସ୍କୃତି, ପରମ୍ପରା, ସମ୍ପର୍କ, ଜୀବନ ଦର୍ଶନ, ଆଧ୍ୟାତ୍ମିକତା, ନକାରାତ୍ମକ ଚିନ୍ତନ ତ୍ୟାଗ, ଆମର ବିନା ରସାୟନର ପ୍ରୟୋଗରେ ସୌନ୍ଦର୍ଯ୍ୟ, ତା ସହିତ ମେଡିଟେସନ, ମୋଟିଭେସନ, ଧ୍ୟାନ, ଯୋଗ, ପ୍ରାଣାୟାମ ଏସବୁକୁ ଭଲ ଭାବେ ହୃଦୟଙ୍ଗମ କରି ଜୀବନରେ କାମରେ ଲଗେଇବାର ଆବଶ୍ୟକତା ରହିଛି।
ଏସବୁ ନେଇ କ'ଣ କହିବେ?
ଏସବୁକୁ ନେଇ ମୁଁ ବିଭିନ୍ନ ବୃଦ୍ଧାଶ୍ରମ, ସ୍କୁଲ, କଲେଜ, ଅନାଥ ଆଶ୍ରମ, ୱାର୍ଡ଼ମାନଙ୍କରେ ମୋର କାର୍ଯ୍ୟକ୍ରମ କରୁଛି। ତା ସହିତ ବିଭିନ୍ନ ନ୍ୟୁଜ୍ ଚ୍ୟାନେଲ, ମୋର ଆଲେଖ୍ୟ, ସୋସିଆଲ ମିଡ଼ିଆ, ମୋର ପେଜ୍, ପ୍ରୋଫାଇଲ୍ ଏସବୁରେ ମଧ୍ୟ ମୋର ବିଭିନ୍ନ ଭିଡ଼ିଓ ମାନ ପ୍ରେରଣ କରୁଛି। ତା ସହିତ ଅଭିନୟ କରିକି ମଧ୍ୟ ଭିଡ଼ିଓ ମାନ ପ୍ରେରଣ କରି ବିଭିନ୍ନ ଉପାୟରେ ମୁଁ ଲୋକଙ୍କୁ ସଚେତନ କରାଉଛି। ସମସ୍ତେ ତ ସବୁ ଜାଣିନାହାନ୍ତି। ଏହାଦ୍ୱାରା ଲୋକମାନେ ଏସବୁ ଜିନିଷ ଭଲ ଭାବେ ହୃଦୟଙ୍ଗମ କରି ଆନନ୍ଦିତ ହେଉଛନ୍ତି ଏବଂ କାମରେ ଲଗାଉଛନ୍ତି, ଯାହାଦ୍ୱାରା ମୋତେ ସନ୍ତୋଷ ମିଳୁଛି।
ଧନ୍ୟବାଦ।